ନାଗରିକମାନଙ୍କ ଅନୁରୋଧ ପରେ ଭୁବନେଶ୍ୱର ବିକାଶ ପ୍ରାଧିକରଣ ଘୋଷଣା କରିଛି ଯେ 13 ଡିସେମ୍ବରରୁ ସପ୍ତାହାନ୍ତରେ ସମସ୍ତ ପାର୍କ ସକାଳ 5ଟାରୁ ରାତି 8.30 ପର୍ଯ୍ୟନ୍ତ ଅବିରତ ଖୋଲା।
1983ରେ ଚୋରି ହୋଇଥିବା ଅମୂଲ୍ୟ ମୂର୍ତ୍ତିଗୁଡ଼ିକୁ ଦୀର୍ଘ ଆଇନି ଯୁଦ୍ଧ ପରେ ସୋନପୁର ଜିଲ୍ଲା ପ୍ରଶାସନ ଆଡ଼କୁ ଫେରାଇ ଆଣିବା ପ୍ରକ୍ରିୟା ଆରମ୍ଭ ହୋଇଛି।
ଫୁଲବାଣୀ 5.5 ଡିଗ୍ରୀ ସେଲସିୟସ, ଉଦୟଗିରି 8.1 ଡିଗ୍ରୀ ସେଲସିୟସ ଏବଂ ଅନୁଗୁଳ, ଝାରସୁଗୁଡ଼ା 10 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଖସିଯାଇଥିବାରୁ ଆଭ୍ୟନ୍ତରୀଣ ଓଡ଼ିଶା ଗୁରୁତର ଶୀତଳ ଲହରୀରେ।
AIIMS Bhubaneswar ଜଣାଇଛି ଯେ ଲିଭର ପ୍ରତିରୋପଣ ସେବା ଆରମ୍ଭ ପାଇଁ ଆବଶ୍ୟକ ଭିତ୍ତିଭୂମି, ସର୍ଜନ ଟିମ୍ ପ୍ରସ୍ତୁତି ଏବଂ ଲାଇସେନ୍ସ ପ୍ରକ୍ରିୟା ସମାପ୍ତ ହୋଇଛି।
କଟକରେ ଚାଲିଥିବା ଓଡ଼ିଶା ମାଷ୍ଟର୍ସ 2025ରେ ଶୀର୍ଷ ସିଡ୍ ଉନ୍ନତି ହୁଡା ଥାଇଲ୍ୟାଣ୍ଡର ଟିଡାପ୍ରନ୍ କ୍ଲିବ୍ୟୁସନଙ୍କୁ 2-0ରେ ପରାଜିତ କରି ମହିଳା ସିଙ୍ଗଲ୍ସ କ୍ୱାର୍ଟର ଫାଇନାଲରେ ପହଞ୍ଚି।